ଅଧିକ ବାଳ କାଟିଦେବାରୁ 2 କୋଟି ଟଙ୍କାର କ୍ଷତିପୂରଣ। ଏମିତି କ୍ଷତିପୂରଣ ଦେଖି ହୋଟେଲର ମୁଣ୍ଡ ଗୋଲ। କହିଲା, ମୁଁ ଆଉ କେବେ ମଡେଲଙ୍କ ବାଳ କାଟିବିନି। ଆପଣମାନେ ସେଲୁନକୁ ଯାଇ ଚୁଟି କାଟୁଥିବେ। ଚୁଟି କଟାକୁ ନେଇ ଟିକେ ଏପଟ ସେପଟ ହେଲେ ସେଲୁନ ବାଲାକୁ ପଦେ ଦୁଇ ପଦ ଶୁଣଉଥିବେ। ହେଲେ ଆପଣଙ୍କର ଚୁଟି ଟିକେ ଛୋଟ କାଟିଦେଲେ ଏମିତି 2 କୋଟି ଟଙ୍କାର କ୍ଷତିପୂରଣ ଦାବି କରିନଥିବେ। ହଁ ଆଜ୍ଞା, ଅଧିକ ବାଳ କାଟିଦେବାରୁ ହୋଟେଲକୁ ହୋଇଛି 2 କୋଟି ଟଙ୍କାର କ୍ଷତିପୂରଣ, ଯାହାକୁ ଏବେ ହୋଟେଲ ଗଣିବ। ବାଳ ଅଳ୍ପ ଛୋଟ ହୋଇଗଲା, ତାପରେ ମଡେଲ ଜଣକ ପୁରା ଗରମ ହୋଇ କୋର୍ଟରେ ଯାଇ କେସ୍ କରିଦେଲେ। ଏ ହେଉଛନ୍ତି ସେହି ମଡେଲ ଆସ୍ନା ରୟ, ଯିଏ କୋର୍ଟରେ ଯାଇ 2 କୋଟି ଟଙ୍କାର କ୍ଷତିପୂରଣ ଦାବି କରିଥିଲେ। ଖବର ମୁତାବିକ, 2018 ମସିହା ଏପ୍ରିଲ 12 ତାରିଖରେ ଆଇଟିସି ଗ୍ରୁପ୍ ମାଲିକାନାରେ ଥିବା ଏକ ହୋଟେଲକୁ ନିଜ ଚୁଟି କାଟିବା ପାଇଁ ଯାଇଥିଲେ ଆସ୍ନା। ହେଲେ ତାଙ୍କ ଚୁଟିକୁ କାଟୁଥିବା ଡିଜାଇନର ସେହିଦିନ ହୋଟେଲରେ ମହଜୁଦ ନଥିଲେ। ସେଥିପାଇଁ ଅନ୍ୟ ଜଣେ ଡିଜାଇନର ତାଙ୍କ ଚୁଟିକୁ କାଟିଥିଲେ। ଯେତେବେଳେ ତାଙ୍କ ଚୁଟି କଟା ସରିଥିଲା, ସେତେବେଳେ ସେ ଦେଖିଥିଲେ କି ତାଙ୍କ ଚୁଟିକୁ ବହୁତ ଅଧିକା କାଟି ଦିଆଯାଇଛି। ମାତ୍ର 4 ଇଞ୍ଚର ଚୁଟି ରହିଛି ତାଙ୍କ ମୁଣ୍ଡରେ। ଏନେଇ ସେ ହୋଟେଲ ମ୍ୟାନେଜରଙ୍କୁ କହିବାରୁ ହୋଟେଲ ମ୍ୟାନେଜର ଆସ୍ନାଙ୍କୁ ଖରାପ ବ୍ୟବହାର କରିଥିଲେ। ତେବେ ତାଙ୍କ ଚୁଟି ଛୋଟ ହୋଇଯାଇଥିବାରୁ ତାଙ୍କୁ ଅନେକ ସ୍ଥାନରେ ଅପମାନିତ ହେବାକୁ ପଡ଼ିଥିଲା, ଯାହାକୁ ନେଇ ସେ ଏନ୍ସିଡିଆରସିଙ୍କ ନିକଟରେ 2 କୋଟି କ୍ଷତିପୂରଣ ପିଟିସନ ଦାଖଲ କରିଥିଲେ। ତେବେ ଏନ୍ସିଡିଆରସି କ୍ଷତିପୂରଣ ବାବଦକୁ 2 କୋଟି ଟଙ୍କା କ୍ଷତିପୂରଣ ଆସ୍ନାଙ୍କୁ ଦେବାକୁ ଆଇଟିସି ଗ୍ରୁପକୁ ଆଦେଶ ଦେଇଥିଲେ। ହେଲେ ଏହି ଆଦେଶ ଉପରେ ସୁପ୍ରିମକୋର୍ଟ ରୋକ ଲଗାଇଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି କି ଖାଲି କହିଦେଲେ ହେବ ନାହିଁ, କ୍ଷତିପୂରଣ ପ୍ରଦାନ ମ୍ୟାଟେରିଆଲ ଏଭିଡେନ୍ସ ଉପରେ ଆଧାରିତ ହେବା ଉଚିତ। ହେଲେ ଏନ୍ସିଡିଆରସି ଏହା ଉପରେ ପୁନର୍ବିଚାର କରି 2 କୋଟି କ୍ଷତିପୂରଣ ଆଦେଶକୁ ବଳବତ୍ତର ରଖିଥିଲେ, ଯାହାକୁ ନେଇ ଆଇଟିସି ଗ୍ରୁପ୍ ପୁଣି ଥରେ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲା, ଯାହା ଉପରେ ସର୍ବୋଚ୍ଚ ଅଦାଲତ ରହିତାଦେଶ ଲାଗୁ କରିଛନ୍ତି। Bureau report, Odisha Bhaskar.